ଆଜି ଆମେ ନେଇ ଆସିଛୁ ଆପଣଙ୍କ ସାମ୍ନାକୁ ଏକ ଆଶ୍ଚର୍ଯ୍ୟ ଓ ଆଧ୍ୟାତ୍ମିକ ଗୁପ୍ତ ରହସ୍ୟ, ମୋକ୍ଷର ନଗରୀ ବନାରସ କିମ୍ବା କାଶୀ। ଏହି ସହର ସମ୍ପର୍କରେ ଆପଣ ଜାଣନ୍ତି କି? ବିଶ୍ୱର ସବୁଠାରୁ ପ୍ରାଚୀନ ସହର ବୋଲି ଗ୍ରହଣ କରାଯାଇଥିବା କାଶୀ କେବଳ ଏକ ସହର ନୁହେଁ, ଏହା ହେଉଛି ଭଗବାନ ଶିବଙ୍କ ନିଜ ନଗରୀ, ଯେଉଁଠାରେ ମୃତ୍ୟୁ ମଧ୍ୟ ଏକ ଉତ୍ସବ ଭାବରେ ଦେଖାଯାଇଥାଏ। ପୌରାଣିକ କଥା ଅନୁସାରେ ଏହି ସହର ସ୍ୱୟଂ ଭଗବାନ ଶିବଙ୍କ ତ୍ରିଶୂଳ ଉପରେ ଅବସ୍ଥିତ। କିନ୍ତୁ ଆପଣ ଜାଣନ୍ତି କି, କାଶୀରୁ ଗଙ୍ଗାଜଳ କିମ୍ବା ମାଟି ଆଣିବାକୁ କେଉଁଠି ନିଷେଧ କରାଯାଏ? ଏହି ଅପୂର୍ବ ସହରର ଏକ ଗଭୀର ଆଧ୍ୟାତ୍ମିକ ରହସ୍ୟ ଅଛି। କାଶୀରେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ସେମାନେ ମୋକ୍ଷ ପ୍ରାପ୍ତ କରନ୍ତି। ଏଠି ଭଗବାନ ଶିବ ସ୍ୱୟଂ ମୃତ ବ୍ୟକ୍ତିଙ୍କ କାନରେ ତାରକ ମନ୍ତ୍ର ଉଚ୍ଚାରଣ କରନ୍ତି ଏବଂ ସେହି ଆତ୍ମା ପାଉଥାଏ ମୁକ୍ତି। ତେଣୁ ଏଠାର ଗଙ୍ଗାଜଳ ଓ ମାଟି ହେଉଛି ମୋକ୍ଷ ପ୍ରାପ୍ତ ଆତ୍ମାମାନଙ୍କ ଦେହ ଓ ଅସ୍ଥିର ସାକ୍ଷୀ। କାହିଁକି କାଶୀରୁ ଗଙ୍ଗାଜଳ ଆଣିବା ଉଚିତ ନୁହେଁ? ହଁ ଦର୍ଶକ ବନ୍ଧୁ, ଏହା କୌଣସି ଅଶୁଦ୍ଧତା ନୁହେଁ। ଏହା ହେଉଛି ସେହି ଆତ୍ମାମାନଙ୍କ ପ୍ରତି ଏକ ଶ୍ରଦ୍ଧା ଏବଂ ସମ୍ମାନ। ହରିଦ୍ୱାର କିମ୍ବା ଗଙ୍ଗୋତ୍ରୀର ଗଙ୍ଗା ଜଳ ହେଉଛି ଜୀବିତ ଲୋକମାନଙ୍କ ପାଇଁ, ଯାହା ପୂଜା ରୀତିନୀତି ଓ ଶୁଦ୍ଧିକରଣରେ ବ୍ୟବହୃତ ହୋଇଥାଏ। କିନ୍ତୁ କାଶୀର ଗଙ୍ଗାଜଳ ହେଉଛି ମୃତ୍ୟୁ ପର ପାଇଁ, ଆତ୍ମାମାନଙ୍କ ମୋକ୍ଷ ନିମନ୍ତେ। ଏଠାରୁ ଆଣିବାକୁ ଥିବା ସବୁଠୁ ବଡ଼ ଜିନିଷ ହେଉଛି ଭଗବାନ ଶିବଙ୍କ ଆଶୀର୍ବାଦ ଓ ଶାନ୍ତିର ଅନୁଭୂତି।